ମୁଁ ରଶ୍ମି ମିଶ୍ର।
ଆଜି ଆପଣ ଯେଉଁ ପକ୍ଷୀଘର ପ୍ରକାଶନୀର ଯେଉଁ ପୁସ୍ତକ ଲୋକାର୍ପଣ ହେଇଛି ପୂର୍ଣ୍ଣାହୁତି, କ'ଣ ଆପଣ କହିବେ?
ମୋର ଏଇଟା ଦ୍ୱିତୀୟ ଉପନ୍ୟାସ ତଥା ତୃତୀୟ ପୁସ୍ତକ। ଦୁଇ ଜଣ ବୃଦ୍ଧ ବୃଦ୍ଧାଙ୍କ ସମ୍ପର୍କ ଉପରେ ନେଇ ମୋର ଏ ଉପନ୍ୟାସ ପୂର୍ଣ୍ଣାହୁତି ପର୍ଯ୍ୟବେସିତ। ବର୍ତ୍ତମାନ ଯେମିତି ଅବକ୍ଷୟିଷ୍ଣୁ ସମ୍ପର୍କ, ପରିବାର ଭାଙ୍ଗି ଯାଉଛି, ସେ ଉପରେ ବିଶେଷ କରି ସେଇ ଉପରେ ମୋର ଚରିତ୍ରମାନେ ଆଗେଇଛନ୍ତି।
ଆଜି ଆପଣଙ୍କର ଏଇ ଯେଉଁ ପୁସ୍ତକ ଉପରେ ମାନେ ଯେଉଁ ବଡ଼ ବଡ଼ ହସ୍ତିମାନେ ଆସିଥିଲେ ଏବଂ ସେମାନେ ଆପଣ ପୁସ୍ତକକୁ ଏତେ ସୁନ୍ଦର ଭାବେ ପ୍ରକାଶ କଲେ ଏବଂ ସବୁ ଯେଉଁମାନେ ଥିଲେ ଶ୍ରୋତା, ସେମାନେ ବି କିଏ ବି ବିଚ୍ୟୁତ ହେଇନାହାନ୍ତି। ତ କ'ଣ କହିବେ, ଏତେ ତା ଭିତରେ କ'ଣ ଏମିତି ହୃଦୟସ୍ପର୍ଶୀ ଥିଲା ସେଟା ଆପଣ?
ସେମାନେ ସେ ସାହିତ୍ୟ ଆକାଶର ଜଣେ ଜଣେ ଉଜ୍ଜଳ ନକ୍ଷତ୍ର କହିଲେ ଅତ୍ୟୁକ୍ତି ହେବନି। ମୁଁ ତ ସେମାନଙ୍କ ଆଗରେ ଛୋଟ ଜୁଳୁଜୁଳିଆ ପୋକ ଗୋଟିଏ। ମୋ ଲେଖା ଯଦି ସେମାନଙ୍କ ମନକୁ ଏତେ ଆକର୍ଷିତ କରିଛି, ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଆଉ ସେମାନଙ୍କର ଗୋଟିଏ ଗୋଟିଏ ଶବ୍ଦ ମୋ ପାଇଁ କୌଣସି ମାନପତ୍ର ଠାରୁ କମ୍ ନୁହଁ। ବୋଧହୁଏ ବର୍ତ୍ତମାନ ସମୟକୁ ନେଇ ଲେଖାଯାଇଥିବାରୁ ବୋଧହୁଏ ସେମାନଙ୍କର ମନକୁ ସେଇଟା ଆକର୍ଷିତ କରିଛି। ଲେଖନ ଶୈଳୀ ଭାବୁଛି ସେମାନଙ୍କ ଆକର୍ଷଣ।
ବିଶ୍ୱରଞ୍ଜନ ସାର୍, ଅଜୟ ସ୍ୱାଇଁ ସାର୍।
ଆଜ୍ଞା, ସେମାନଙ୍କର ବୋଧହୁଏ ଲେଖନ ଶୈଳୀ ସେମାନଙ୍କର ମନକୁ ପାଇଛି। ଭାବୁଛି ସବୁ ପାଠକମାନଙ୍କ ପାଇଁ ଏଇଟା ଆଦୃତ ହେଇପାରିବ। ପ୍ରେରଣା ପାଇଛି ମୋ ପରିବାରରୁ। ମୋର ବୋଉ, ସେ ଜଣେ ଲେଖିକା। ମୋ ପରିବାରରେ ମୋର ଜେଜେମା, ମୋର କକେଇ, ସେମାନେ ମଧ୍ୟ ଲେଖାଲେଖି କରନ୍ତି। ସେମାନଙ୍କ ଠାରୁ କିଛି ମୋ ପାଖକୁ କିଛି ଆସିଛି, ଲେଖିବାର କଳା କିଛି ବୋଧହୁଏ ଆସିଛି, ସେଇଥିପାଇଁ ମୁଁ ଲେଖିପାରୁଛି। ଆଉ ପ୍ରେରଣା କଥା ନିଶ୍ଚୟ ମୋର ସ୍ୱାମୀ ଇଞ୍ଜିନିୟର ଭାଗୀରଥୀଙ୍କ ଠାରୁ ମୁଁ ପାଇ।
ମୁଁ ଇଞ୍ଜିନିୟର ଭାଗୀରଥି ଦାସ, ମୁଁ STO ଅଛି RD sub division Tirtol.
ଅଛି ଯେଉଁ ପୁସ୍ତକ ଲୋକାର୍ପଣ ହେଲା ପୂର୍ଣ୍ଣାହୁତିର, ରଶ୍ମି ମିଶ୍ର ମ୍ୟାଡ଼ାମଙ୍କର କ'ଣ କହିବେ? ଆଜିର ଏତେ ସୁନ୍ଦର ଭାବେ ସବୁ ବିଗ୍ ବିଗ୍ ହସ୍ତିମାନେ ଆସିଥିଲେ ଏବଂ ତାଙ୍କ ନିଜ ନିଜର ମତ ଦେଲେ ଏବଂ ଶ୍ରୋତା ମଧ୍ୟ ବିଚ୍ୟୁତ ହେଇନାହାନ୍ତି, ତ କ'ଣ କହିବେ?
ନାଇଁ, ଏଇଟା ତାଙ୍କର ଗୋଟେ ପାରିବାରିକ କଳା। ଏଇଟା ତାଙ୍କ ଅଜା, ଆଈ, ତାଙ୍କ ନିଜ ବୋଉ, ଏମାନେ ସମସ୍ତେ ହିଁ ଲେଖାଲେଖି ଗୋଟେ ତାଙ୍କର ଐଶ୍ୱରିକ ଶକ୍ତି ତାଙ୍କ ପାଖରେ ଅଛି। ଆଉ ତାଙ୍କ ଲେଖା ଗୁଡ଼ିକ ପାରିବାରିକ ଗାଁ ଗହଳିଠୁ ଆରମ୍ଭ କରିକିରି ଟାଉନ୍ ପର୍ଯ୍ୟନ୍ତ ସବୁଆଡ଼େ ସବୁଥିରେ ସମସ୍ତ ସର୍ବଜନ ବିଦିତ।
ଆପଣଙ୍କ ସପୋର୍ଟିଂ କେମିତି ଥିଲା?
ହଁ, ମୁଁ ଯେତେବେଳେ ଫେରେ, ସେ ଯାହା ଯାହା ଲେଖନ୍ତି ମୋତେ ପଢ଼ାପଢ଼ି କରିବା ପାଇଁ ନିଅନ୍ତି। ମୁଁ ଖୁବ୍ ଆଗ୍ରହର ସହିତ ପଢ଼େ, କିଛି କିଛି ରିମାର୍କ ବି କରେ। ତେଣୁ ଚାଲିଛି।
ପ୍ରତୀକ ଦାସ, ମୁଁ ଲେଖିକା ରଶ୍ମି ମିଶ୍ରଙ୍କ ପୁଅ, ଗୋଟେ ମାତ୍ର ପୁଅ।
ମାର ଏତେ ସୁନ୍ଦର ଲେଖା ଆଉ ଏତେ ବିଗ୍ ବିଗ୍ ହସ୍ତିମାନେ ବି ଆସିକି ତାଙ୍କର ପ୍ରଶଂସା ପତ୍ର ଅଜାଡ଼ି ଦେଇ ଯାଇଛନ୍ତି ଏବଂ ଆମ ଶ୍ରୋତାମାନେ ମଧ୍ୟ କୌଣସି ପ୍ରକାରେ ବିଚ୍ୟୁତ ହେଇନାହାନ୍ତି ତାଙ୍କ ଜାଗାରୁ। କେମିତି ଆପଣ ଭାବୁଛନ୍ତି ମାଆଙ୍କର ଲେଖା କେମିତି ଆବୃତ ହେବ ଶ୍ରୋତାଙ୍କ ଇଏରେ ମାନେ ଲେଖିକି?
ମାର ଲେଖା ମୁଁ ପିଲାଦିନୁ ଶୁଣିଛି, ମାନେ ଯେତେବେଳେ ତାର ବହି ଛପେନି ସେତେବେଳଠୁ ମୁଁ ତାର ଶୁଣି ଆସିଛି ଆଉ ସେଇଟା ବହୁତ ମନକୁ ଛୁଏଁ। ଆମେ କ'ଣ, ଆମେ ସାଧାରଣ ଲୋକ, ଆମର ଏତେ ସାହିତ୍ୟିକ ଜ୍ଞାନ ନାହିଁ, କିନ୍ତୁ ତଥାପି ଆମେ ସାଧାରଣ ଇଏ ହିସାବରେ ଆମ ମନକୁ ଏଟାକୁ ଛୁଇଁ ପାରିଛି। ତା ଲେଖାଟା ହେଉଛି ସବୁବେଳେ ସେମିତି। ସୋ ସମସ୍ତେ ଏଟାକୁ ରିଲେଟ୍ କରିପାରିବେ। ମୋର ବିଶ୍ୱାସ ଯେ ଏଇଟା ଯେହେତୁ ସହରାଞ୍ଚଳରେ ଏଇଟା ସେଟ୍ ହେଇଛି, ଏଇ ଯେଉଁ ଗପଟା ପୂର୍ଣ୍ଣାହୁତି, ସୋ ଏଇଟା ସବୁ ବର୍ଗର ଲୋକ ଏଟାକୁ ମାନେ ପଢ଼ିକି ରିଲେଟ୍ କରିପାରିବେ ନିଜ।
ଏବେ ଆପଣଙ୍କ ମାଆଙ୍କର ଏଇ ଯେଉଁ ପୁସ୍ତକକୁ ଏତେ ସମସ୍ତେ ଆଗ୍ରହ ସହିତ ପ୍ରକାଶ କରୁଛନ୍ତି ଆଉ ଅନ୍ତର ଆତ୍ମା ନେଇଛନ୍ତି, ଆପଣଙ୍କ ସାଙ୍ଗମାନେ ସେମିତି କିଛି ତା ଉପରେ କେବେ ଆପଣ ଚର୍ଚ୍ଚା କରିଛନ୍ତି?
ସାଙ୍ଗମାନେ ପ୍ରାୟତଃ ଆକ୍ଚୁଆଲି ଦେଖିବାକୁ ଗଲେ ବହି ପଢ଼ନ୍ତିନି, କିନ୍ତୁ ଏ ବହିଟାକୁ ମୁଁ ନିଶ୍ଚୟ ଦେବି ତାକୁ ଆଉ କହିବି କ'ଣ ତାଙ୍କର ମତାମତ ରହୁଛି। ହଁ,
ସେୟାର କରିଛନ୍ତି?
ନା, ସେମିତି ଆଜି ପର୍ଯ୍ୟନ୍ତ ମୁଁ କରେନି। ଆଉ ଆଜିକାଲି ଆମ ଏମାନେ ପ୍ରାୟ ଓଡ଼ିଆ ଏତେ ଟିକେ ଅବହେଳିତ ହେଇକି ରହୁଛି, ଆଉ ସେଇଟାକୁ ମୁଁ ଚାହୁଁଛି ଯେ ସେଇଟା ଚେଞ୍ଜ ହଉ। ସମସ୍ତେ ଇଂଲିଶ ନୋଭେଲ ପଢ଼ୁଛନ୍ତି, କିନ୍ତୁ ଓଡ଼ିଆ ନୋଭେଲ ବି ପଢ଼ନ୍ତୁ, ସେ ମୁଁ ଚାହୁଁଛି।
ଆପଣ ତ ୟଙ୍ଗ ମାସ୍, କେବେ ସୋସିଆଲ ମିଡ଼ିଆରେ ସେଟାକୁ
ନିଶ୍ଚୟ। ଏଟାକୁ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ବହି ଆଜି ଯାଇକି ଦେବି, ତ କହିବି ପଢ଼ନ୍ତୁ, କ'ଣ ଲାଗିଲା, କେମିତି ହେଲା ମୋତେ କହିବେ। ମୋତେ ବିଶ୍ୱାସ ଯେ ସମସ୍ତଙ୍କୁ ଏଇଟା ମନ ପାଇବ।